ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟିଲା। ବର୍ତ୍ତମାନ ଦେଖନ୍ତୁ, ବିଏସ୍ଇ ଓଡ଼ିଶାର annual HSC result 2023 link ଆସିସାରିଛି, ଆଭେଲେବଲ୍ ହେଇସାରିଛି। ଆପଣ କେବଳ ରୋଲ୍ ନମ୍ବର କିମ୍ବା ନେମ୍ ଦେଇକି ଗୋ ଉପରେ ଗଲେ ହେଇଯିବ। ତ ଡାଇରେକ୍ଟଲି ଏ ୱେବସାଇଟ୍କୁ ଆସନ୍ତୁ। ଆପଣ ବିଏସ୍ଇ ଓଡ଼ିଶାକୁ ଯାଆନ୍ତୁ ନାହିଁ, ନେଟୱାର୍କ ପ୍ରୋବ୍ଲେମ୍ ହେବ, 404 not found ଲେଖିବ। କିନ୍ତୁ ଏଇଠି ଆସନ୍ତୁ, odisha.indiaresults.com, ଏଇଠି ସର୍ଚ୍ଚ କରନ୍ତୁ। ଫାର୍ଷ୍ଟରେ ଏଇ ୱେବସାଇଟ୍ ଆସିବ କୁହାହେଇଥିଲା ଆଗରୁ, ଏବେ ବି ଆସିଲା। ଦେଖନ୍ତୁ, odisha.indiaresults.com, ଏତିକି ମାତ୍ର ସର୍ଚ୍ଚ କରିନିଅନ୍ତୁ। ଡିସ୍କ୍ରିପ୍ସନରେ ବି ଲିଙ୍କ୍ ଅଛି, ଲିଙ୍କ୍ କ୍ଲିକ୍ କରିକି ଆସିପାରିବେ। ତ ଏଠି କ'ଣ କହୁଛି, ପ୍ରଥମେ ଟିକେ ରୁହନ୍ତୁ, ମୋବାଇଲଟାକୁ ରୋଟେଟ୍ କରିଦେଉଛି, ଏବେ ଜାଣିପାରିବେ। ତ ଆକୁ ଟିକେ ରିଫ୍ରେଶ ମୁଁ କରିକି ଆପଣଙ୍କୁ ଭଲସେ ଦେଖେଇ ଦେଉଛି ଆପଣଙ୍କର କେଉଁଭଳି ଭାବରେ ଆସିବ। ତ ଦେଖନ୍ତୁ, ଏଠି ଆସିଲା Board of Secondary Education Odisha। ତ Board of Secondary Education Odisha ଆସିଲା, କ୍ଲିକ୍ କଲେ। ତାପରେ ଏଠି କ'ଣ ଦେଉଛି, ଫାଷ୍ଟ ଯେଉଁ ଲିଙ୍କଟା ଅଛି ନାଉ ଆଭେଲେବଲ୍, ଦେଖନ୍ତୁ, HSC result ଦେଖାଉଛି, 10th Odisha result now available। ଆର ଉପରେ ଗୋଟେ କ୍ଲିକ୍ କରିବା ହେଲା। ଫାଷ୍ଟଟା କ୍ଲିକ୍ କଲେ, କ୍ଲିକ୍ କରିବା ପରେ ଲୋଡ଼ିଂ ହେଉଛି। ଏଠି ରୋଲ୍ ନମ୍ବର କିମ୍ବା ନେମ୍ ଏଣ୍ଟର କରିକି ଗୋ ଉପରେ କ୍ଲିକ୍ କଲେ ରେଜଲ୍ଟ ଶୋ ହେଇଯିବ। ମୁଁ ବର୍ତ୍ତମାନ ରୋଲ୍ ନମ୍ବର ଗୋଟେ ଏଣ୍ଟର କରିଦେଉଛି, ଗୋ ଉପରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଏଠି ସବୁ ଡିଟେଲ୍ସ ଦେବ, ତାପରେ ମାର୍କ ଆୱାର୍ଡ ଦେବ, ତାପରେ ଏଠି ଫାଇନାଲ ରେଜଲ୍ଟ ତଳେ ଲେଖା ହେଇଥିବ, କେତେ ଗ୍ରେଡ୍ ଆସିଛି ସେଇଟା ବି ଲେଖା ହେଇଥିବ। ପୁରା ମାର୍କସିଟ୍ଟା ଏଇଠି ଥିବ ହେଲା, ମାର୍କ ଷ୍ଟେଟମେଣ୍ଟ ପୁରା ଦିଆହେଇଥିବ ଏଠି। ତ ଏଠି ଆପଣ କ'ଣ କରିବେ, ପ୍ରିଣ୍ଟ ଯେଉଁ ଅପସନ୍ ପାଉଛନ୍ତି ତଳେ, ପ୍ରିଣ୍ଟ ବଟନରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏମିତି କିଛି ଆସିଯାଉଛି। ମୁଁ ଆକୁ ସେଭ୍ ଏସ୍ PDF କରିକି ଫାଇଲ୍ ମ୍ୟାନେଜରରେ ସେଭ୍ କରି ରଖିଦେଉଛି ହେଲା। ତ ଏଇଭଳି ପ୍ରକ୍ରିୟାରେ ଆପଣ ସେଭ୍ କରିକି ରଖିପାରିବେ। ଏବଂ ଆପଣଙ୍କର କେତେ କ'ଣ ମାର୍କ ରହିଲା, ଟିକେ କମେଣ୍ଟ ସେକ୍ସନରେ ଫଟାଫଟ ଜଣାଇବେ। ମାର୍କ ଅଧିକ ରହୁ, କମ୍ ରହୁ, ସେଥିରେ କିଛି ମ୍ୟାଟର କରିବନି। ଆପଣ ମାର୍କକୁ ନେଇ ବେଶୀ ଚିନ୍ତିତ ହେବା ଦରକାର ନାହିଁ। ଅଧିକ ଆସିଲେ ବି କଂଗ୍ରାଚୁଲେସନ୍, କମ୍ ଆସିଲେ ବି କଂଗ୍ରାଚୁଲେସନ୍। ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଯେତିକି ମାର୍କ ଆସିଛି, ଆପଣଙ୍କ ପରିଶ୍ରମ ଅନୁସାରେ ମାର୍କ ଆସିଛି। ତ ଆଗାମୀ ପରୀକ୍ଷା ପାଇଁ ଯେମିତି ବେଷ୍ଟ ଦେବେ ତା ଉପରେ ଚିନ୍ତା କରନ୍ତୁ। ଆଉ ମାର୍କକୁ ନେଇ ବେଶୀ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଚିନ୍ତା କରିବା ବି ଦରକାର ନାହିଁ।